ନମସ୍କାର, ରାଜ କ୍ରିଏସନରେ ଆପଣଙ୍କୁ ସ୍ୱାଗତମ। ଲୋକେ କୁହନ୍ତି ସଚ୍ଚା ପ୍ରେମ ଆଉ ଦୁନିଆରେ ନାହିଁ, କିନ୍ତୁ ସଚ୍ଚା ପ୍ରେମକୁ କେହି ବରଦାସ୍ତ କରିପାରିବେନି। ବହୁତ କଷ୍ଟ ସଚ୍ଚା ପ୍ରେମ କରିବା। ବହୁତ ଜଣ ଧୋକା ଖାଇଲା ପରେ ପ୍ରେମରେ ସାୟରୀ କୁହନ୍ତି, हम तो बड़े काबिल थे मगर जिंदगी ने धोखा दे दिया, हम तो बड़े काबिल थे मगर हमें सच्चा प्यार मिला नहीं। चल झूठा। ଭାବିଲ ଥରେ, ସଚ୍ଚା ପ୍ରେମ କରିବା ପାଇଁ ତୁମେ ଯୋଗ୍ୟ ତ? ଛାଡ଼, ପ୍ରକୃତ ପ୍ରେମ କ'ଣ ଜାଣିଛ ତ? ସତ ପ୍ରେମ ପାଖରେ 2 ଦିନ ରହିପାରିବନି, କେବଳ 2 ଦିନ, 2 ଦିନ ବି ରହିପାରିବନି ସଚ୍ଚା ପ୍ରେମ ପାଖରେ। କହିବ, ମୋତେ ଏ ପ୍ରେମ ଫ୍ରେମ ଦରକାର ନାହିଁ, ମୋତେ ତ ଧୋକା ହିଁ ଦରକାର। ଏବେକାର ପ୍ରେମ, ବର୍ତ୍ତମାନର ପ୍ରେମ କେମିତି ହେଉଛି? ବର୍ତ୍ତମାନର ପ୍ରେମ ଯିଏ ତୁମକୁ ସବୁବେଳେ ଧୋକାରେ ହିଁ ରଖିବ, ସବୁବେଳେ ମିଛ ହିଁ କହିବ, ରଙ୍ଗୀନ ସ୍ୱପ୍ନ ଦେଖାଇ ପାରିବ ଏବଂ ସବୁବେଳେ ତମକୁ ହିଁ ଭଲ କହିବ, ତମେ କେତେ ଭଲ, ତୁମଠୁ ଭଲ କେହି ନାହାନ୍ତି, ତୁମଠୁ ଦୁନିଆରେ ସୁନ୍ଦର କେହି ନାହାନ୍ତି, ତୁମଠୁ ପାଠୁଆ ବି କେହି ନାହାନ୍ତି, ତୁମଠୁ ବିଦ୍ୱାନ ବି କେହି ନାହାନ୍ତି, ତୁମେ ଯେମିତି ଅଛ ଠିକ୍ ଅଛ, ଖାଲି ମୋତେ ସବୁଦିନକୁ 30 ଥର ଫୋନ୍ କର, ଦିନକୁ 50ଟା ସାଧା ମେସେଜ କର, ଆଉ ସକାଳେ ସନ୍ଧ୍ୟାରେ good morning, good night message ଆସିଯିବା ଦରକାର ମୁଁ ଉଠିବା ଆଗରୁ, ଆଉ ଶୋଇବା ଆଗରୁ ଗୁଡ୍ ନାଇଟ୍। ତାପରେ ତୁମେ ଖାଅ କି ନ ଖାଅ, ମୋ ଖାଇବା ଟାଇମ୍ ହେଲେ ମୋତେ ଫୋନ୍ କରି ଯେମିତି ହେଲେ ପଚାରିବ, मेरे बाबू खाना खाया? ଆମେ ବି ସେମିତି ନିଦ ଭାଙ୍ଗୁ ଭାଙ୍ଗୁ ପ୍ରଥମେ ଫୋନ୍, ମେସେଜ, କଲ୍, ଏମିତି ଚାଲିଲା। ଏମିତି କିଛି ଦିନ ଚାଲିଲା। ଏଇ ପ୍ରେମ, ଏଇଟା ସଚ୍ଚା ପ୍ରେମ। କିଛି ଦିନ ଚାଲିଲା ପରେ ସିଏ କହିବ, ଆମ ଘରେ ମୁଁ କ'ଣ କରିବି, ଆମ ଘରେ ମୋ ବାହାଘର ଠିକ୍ କରିଦେଇଛନ୍ତି, ମୁଁ ତ ତୁମକୁ ବହୁତ ଭଲ ପାଉଥିଲି, ହେଲେ କ'ଣ କରିବି, ବାପା ମାଆଙ୍କୁ ମୁଁ କଷ୍ଟ ଦେଇପାରିବିନି, ମୁଁ ଆଉ ଜଣକୁ ବାହା ହେଇଯାଉଛି, ତମେ ମୋତେ କ୍ଷମା କରିଦିଅ, I am sorry. ସେଇଠୁ ପୁଣି ଆରମ୍ଭ ହେବ ସାୟରୀ, हम तो बड़े काबिल थे मगर जिंदगी ने धोखा दे दिया, हम तो बड़े काबिल थे मगर सच्चा प्यार हमें मिला नहीं। ପୁଣି ଏମିତି କାନ୍ଦିବ 10 ଦିନ, 15 ଦିନ, 17 ଦିନ ଗଲା ପରେ ପୁଣି ବଜାରରେ ଆଉ ଗୋଟେ ଝିଅକୁ ଦେଖିବ, ପୁଣି ତା ସାଙ୍ଗରେ ସଚ୍ଚା ପ୍ୟାର ହେଇଯିବ। ପୁଣି ସିଏ ଚାଲିଲା 3 ମାସ, ବର୍ଷେ। ପୁଣି ବର୍ଷେ ପରେ ଯେତେବେଳେ ସିଏ ବି ସେମ୍ ଡାଇଲଗ୍ ମାରିଦେବ ଯେ ଆମ ଘରେ ଏମିତି ଥିଲା, ଏମିତି ହେଲା, ସେମିତି ହେଲା, ମୁଁ ଆଉ ଜଣକୁ ବାହା ହେଇଯାଉଛି, ମୋତେ କ୍ଷମା କରିଦିଅ। ପୁଣି ଆରମ୍ଭ ହେବ ସାୟରୀ, हम तो बड़े काबिल थे मगर जिंदगी ने धोखा दे ही दिया, हम तो बड़े काबिल थे मगर हमें सच्चा प्यार मिला नहीं। ଏଇଟା ସଚ୍ଚା ପ୍ରେମ? ୟାର ମାନେ ପ୍ରେମ ଏଇଟା ହେଉଛି ଆକର୍ଷଣ। ତୁମକୁ ଏମ୍ଆଇ ଫୋନ୍ ପସନ୍ଦ, ଗୋଟେ ପିଲାକୁ ଏମ୍ଆଇ ଫୋନ୍ ପସନ୍ଦ, ବହୁତ ପସନ୍ଦ, ତାର ଗୋଟେ ସ୍ୱପ୍ନ ଏମ୍ଆଇ ଫୋନ୍ କିଣିବା। ବହୁତ ବର୍ଷ ଚେଷ୍ଟା କଲା ପରେ ସେ ଗୋଟେ ଏମ୍ଆଇ ଫୋନ୍ କିଣିଦେଲା। ଯେତେବେଳେ କିଣିଦେଲା, ପ୍ରଥମ ପ୍ରଥମ ତ ଭାରି ଭଲ ଲାଗିଲା। ତାକୁ ଖଟ ଉପରେ ଥୋଇଲେ ବି ଆସ୍ତେ କିନା ଥୋଇବ, ଟେବୁଲ ଉପରେ ଥୋଇଲେ ବି ଥୋଇବ। 2 ବର୍ଷ ପଳେଇ ଯାଉ, 3 ବର୍ଷ ହେଇଯାଉ, 5 ହାତ ଦୂରରୁ ଫୋପାଡ଼ି ଦେବ ଖଟ ଉପରକୁ, ଫୋନ୍ଟା ରହିଲା। କୁଆଡ଼େ ଗୋଟେ ଯିବ, ଫୋନ୍ଟା ଉପରୁ ଛାଡ଼ିଦେବ, ତଳେ ଠାକିନା ଫୋନ୍ଟା ପଡ଼ିବ, ତା କାଚ ଫାଟିଗଲାଣି, ଉପର କ'ଣ ହେଇଗଲାଣି, କୁଆଡ଼େ କ୍ୟାମେରା ଭଲ ଚାଲୁନି, ଏମିତି କେତେ କ'ଣ ପ୍ରୋବ୍ଲେମ୍ ବାହାରିଲାଣି। ଆଉ ଭଲ ଲାଗିବନି ସେ ଫୋନ୍। କିନ୍ତୁ ସେଇ ଫୋନ୍କୁ 3 ବର୍ଷ ତଳେ କିଣିବା ପାଇଁ ସେ ପାଗଳ ହେଇଯାଇଥିଲା। ଏବେ ତାକୁ ରିଏଲମି ଫୋନ୍ ଭଲ ଲାଗୁଛି। ଏଇଟା ହେଉଛି ଆକର୍ଷଣ, ଏଇଟା ଭଲ ପାଇବା ନୁହଁ। ଯଦି ଭଲ ପାଇବା ଥିଲା, ତାହେଲେ ଏବେ ଗଲା କୁଆଡ଼େ 3 ବର୍ଷ ପରେ? ସେହିପରି ଯେମିତି ସବୁ ସମୟରେ ଆମ ପାଇଁ କେହି ଜଣେ ପ୍ରିୟ ହେଇ ରହିପାରିବନି। ବିଲେଇଟିଏ ମୂଷା କଥା ଭାବେ ଦିନ ରାତି ବସି। କାହା କଥା? କେବଳ ମୂଷା କଥା ଭାବେ ଦିନ ରାତି ବସି। କେମିତି ମୂଷାଟିଏ ବାହାରିବ କି ମୂଷାଟିଏ କେଉଁଠି ମୁଁ ଦେଖିବି, ତାକୁ ଖାଇବି, କେବଳ ସେଇ କଥା ଭାବେ। ୟାର ଅର୍ଥ କ'ଣ? ବିଲେଇ ମୂଷାକୁ ଭଲ ପାଏ ନା ପ୍ରେମ କରେ? କାରଣ ବିଲେଇଟି ଭୋକରେ ଅଛି ବୋଲି ମୂଷା କଥା ଭାବୁଛି। ଏବେକାର ପ୍ରେମ ବି ଏଇଭଳିଆ ହେଇଗଲାଣି। କିଏ 13 ଥର ଧୋକା ଖାଇବା ପରେ 14 ଥର ଭଲ ପାଉଛି, 14 ଥର ଧୋକା ଖାଇବା ପାଇଁ ତ କିଏ 17 ଥର ଭଲ ପାଉଛି। ଗୋଟିଏ ଦେଖାରେ କାହାକୁ ପ୍ରେମ ହେଇଯାଉଛି, କାହାକୁ 14 ଥର ଦେଖିଲେ ପ୍ରେମ ହେଇଯାଉଛି। ଗୋଟିଏ ଥର କ'ଣ ଦେଖି ପ୍ରେମ ହେଇଯାଏ? ପ୍ରଥମ ଦେଖାରେ ଯେଉଁ କୁହନ୍ତି ପ୍ରଥମ ଦେଖାରେ ପ୍ରେମ ହେଇଗଲା, କ'ଣଟା ଦେଖି ହେଇଗଲା? ତୁମେ ତ ସେ ଝିଅ ବିଷୟରେ କିଛି ଜାଣିନ, ସେ ବିବାହ କରିଛି କି ନାହିଁ ବି ଜାଣିନ, କ'ଣଟା ଭଲ ଲାଗିଲା ପ୍ରେମ ହେଇଗଲା ସେ ଝିଅର? ଗୋଟେ ଝିଅ ସହ କିଏ ରିଲେସନରେ ରହିଲେ ସେଇଟା ସତ ପ୍ରେମ ନୁହେଁ। ଆପଣ ଚାହା ପିଉଛନ୍ତି, ଟିକେ ପିଉଛନ୍ତି, ଟିକେ ଥୋଇ ଦେଉଛନ୍ତି, ଟିକେ ପିଉଛନ୍ତି, ଟିକେ ଥୋଇ ଦେଉଛନ୍ତି। ତାତିଛି ନା ଚାହାଟା, ଟିକେ ପିଉଛନ୍ତି। ହଟ୍ ବି ଅଛି, ଟିକେ ପିଉଛନ୍ତି, ଟିକେ ଥୋଇ ଦେଉଛନ୍ତି, ଟିକେ ପିଉଛନ୍ତି, ଟିକେ ଥୋଇ ଦେଉଛନ୍ତି। କିନ୍ତୁ ପାଖରେ ରଖୁଛନ୍ତି, କାଳେ ଆଉ କିଏ ନେଇଯିବ କି, କାଳେ କିଏ ଢାଳିଦେବ କି, ତେଣୁ ପାଖରେ ରଖୁଛନ୍ତି, ଟିକେ ପିଉଛନ୍ତି, ପୁଣି ଟିକେ ରଖିଦେଉଛନ୍ତି।
ଏମିତି ହୁଏନି ପ୍ରେମ, ଏଇପରି ହେଇଗଲାଣି ଆଜିକାଲି ପ୍ରେମ। ପ୍ରକୃତ ପ୍ରେମରେ କ'ଣ ଥାଏ, କେମିତି ହୁଏ? ତୁମ ପାଖରେ ସବୁ ଅଛି, ଟଙ୍କା ଅଛି, ପଇସା ଅଛି, ଗାଡ଼ି ଅଛି, ସବୁ କିଛି ଅଛି। ଏମିତି ସମୟରେ ତ କିଏ ବି ତୁମକୁ ପ୍ରେମ କରିଦେବ। କିନ୍ତୁ ଖରାପ ସମୟରେ କିଏ କିଏ ସାଥିରେ ଅଛନ୍ତି ସେଇଟା ଦେଖିବ। ତୁମେ ଖରାପ କାମ କର, ଚୋରି କର, ଲାଞ୍ଚ ନିଅ, ଯାହା ବି କର, ତୁମେ ପଇସା ରୋଜଗାର କରୁଛ, ଚୋରି କର, ଲାଞ୍ଚ ନିଅ, କାହାକୁ ମାର, ଯାହା ବି କରୁଛ, ପଇସା ରୋଜଗାର କରୁଛ, ସେ ସମୟରେ ତୁମ ସହ ସମସ୍ତେ ରହିବେ। ହେଲେ ତୁମେ ନ୍ୟାୟରେ ରୁହ, ସତ୍ୟ ପଥରେ ଚାଲ, କିଛି ରୋଜଗାର ବହୁତ କମ୍ ରୋଜଗାର କର, ଯାହା ବି ହେଉଛି ହେଉ, ନ୍ୟାୟରେ ରୁହ। ଦେଖ ସେଇ ସମୟରେ କିଏ ଅଛନ୍ତି ସାଥିରେ। ସେଇ ସମୟରେ ଯିଏ ସାଥିରେ ରହିଗଲା ସିଏ ହିଁ ପ୍ରକୃତ ପ୍ରେମ। ଯିଏ ତୁମକୁ ଆଗକୁ ବଢ଼ିବା ପାଇଁ କୁହେ, ତୁମେ ସବୁବେଳେ ଧର୍ମରେ ରୁହ ବୋଲି କୁହେ, ନିଜ କାମ ଠିକ୍ ସେ କର ବୋଲି କୁହେ, ସବୁ ସମୟରେ ମୁଁ ତୁମ ସହ ଅଛି, ତୁମେ କିନ୍ତୁ ସତ୍ୟ ପଥରେ ଚାଲ, ଖରାପ କି ଭଲ ସବୁ ସମୟରେ ମୁଁ ତୁମ ସାଙ୍ଗରେ ଅଛି। ତୁମେ କିଛି ଭୁଲ କଲେ ତୁମକୁ ବାଧା ଦେଉଥିବ ଏବଂ କାହିଁକି ଏମିତି କଲ, ଏଇଟା ଭୁଲ କାମ, ଏଇଟା କରିବାର ନଥିଲା, ଏଇଟା ତୁମେ କାହିଁକି କଲ, ଏମିତି କହୁଥିବ। ନା କି ତୁମେ ଭୁଲ କଲେ ବି କହୁଥିବ ହଁ ଛାଡ଼, ଏଇଥର ହେଇଗଲା, ଆରଥରକୁ ଇଏ କରିବନି। କିନ୍ତୁ ସେମିତି ନୁହେଁ, ତୁମକୁ କହୁଥିବ ବାରମ୍ବାର ଯେ ତୁମେ କାହିଁକି ସେଇଟା କଲ, ଏଇଟା ଭୁଲ ଜିନିଷ, ଏଇଟା କରିବାର ଉଚିତ ନଥିଲା, ଯଦି ଭୁଲଟା କରିଦେଇଛ ତାହେଲେ ତୁମେ ଯାଇ ନିଜ ଭୁଲ ମାନିନିଅ, ଏମିତି କହୁଥିବ। ଏବଂ ଏଇଟା ହିଁ ହେଉଛି ପ୍ରକୃତ ପ୍ରେମ। କାରଣ ଲୁଣ ପାଟିକୁ ଭଲ ଲାଗେନି ସତ, ଲୁଣଟା ପାଟିକୁ ଭଲ ଲାଗେନି, ଯେତେବେଳେ ଅଧିକ ଲୁଣ ଖାଇଦେଲେ ପାଟିକୁ ଭଲ ଲାଗେନି ସତ, କିନ୍ତୁ ଲୁଣରେ କେବେ ପୋକ ପଡ଼େନି। ଏତେ ମିଠା ମିଠା ମହୁ ସଂଗ୍ରହ କରୁଥିବା ମହୁମାଛି, କେତେ ମିଠା ମହୁଟା, କେତେ ମିଠା, ପାଟିକି ଏତେ ଆନନ୍ଦ ଲାଗେ। ଏତେ ମିଠା ମିଠା ମହୁ ସଂଗ୍ରହ କରୁଥିବା ମହୁମାଛି ଯେତେବେଳେ ମାରିଦିଏ କେତେ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ତେଣୁକରି ମିଠା ମିଠା କଥା କହୁଥିବା ଲୋକଙ୍କଠୁ ଟିକେ ସାବଧାନ ରହିବେ, କାରଣ ଇତିହାସ ସାକ୍ଷୀ ଅଛି, ମିଠା ଫଳରେ ହିଁ ଅଧିକ ପୋକ ଲାଗନ୍ତି। ସେଥିଲାଗି ସତ ପ୍ରେମ କ'ଣ ନୁହେଁ ଯେ କେବଳ ଝିଅଙ୍କ ପ୍ରେମ, ସ୍ତ୍ରୀର ପ୍ରେମ, ସମସ୍ତଙ୍କର, ମା ବାପାଙ୍କର ହେଇଥାଇପାରେ, ବନ୍ଧୁବାନ୍ଧବଙ୍କର ହେଇଥାଇପାରେ, ଝିଅର ହେଇଥାଇପାରେ, ସମସ୍ତଙ୍କର। ଯିଏ ତୁମେ ସତ୍ୟ ପଥରେ ଥିଲାବେଳେ, ନ୍ୟାୟରେ ଥିଲାବେଳେ, ତୁମେ ଠିକ୍ କାମ କଲାବେଳେ ତୁମ ସାଙ୍ଗରେ ରହୁଥିବ ଏବଂ ଭୁଲ କାମ କଲାବେଳେ ତୁମକୁ କହୁଥିବ ଯେ ଏଇଟା ଭୁଲ ହେଲା ବୋଲି, ସାଙ୍ଗ ଛାଡ଼ିକି ଯାଉଥିବ ନୁହେଁ। ତୁମେ ଠିକ୍ କାମ କଲେ ବି ତୁମ ସାଙ୍ଗରେ ଥିବ, ଭୁଲ କାମ କଲେ ବି ତୁମ ସାଙ୍ଗରେ ଥିବ, ମୁଁ କହୁଥିବ ଏଇଟା ଭୁଲ ହେଲା, ଏଇଟା କରିବା ଉଚିତ ନଥିଲା। ସିଏ ହିଁ ପ୍ରକୃତରେ ତୁମର ସତ୍ୟ ପ୍ରେମ, ସଚ୍ଚା ପ୍ରେମ, ଯେଉଁଟାକୁ କୁହନ୍ତି ପ୍ରକୃତ ପ୍ରେମ ବା ରିଅଲ ଲଭ୍। ନମସ୍କାର, ଜୟ ଜଗନ୍ନାଥ।